ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ହିଷ୍ଟ୍ରି ଜିକେ MCQ, ମାନେ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଆସୁଛି, ଯେମିତିକି SSC CGL exam ହେଉ ଆପଣଙ୍କର କିମ୍ବା CPO ହେଉ, MTS, ମାନେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଯେକୌଣସି ଏକ୍ଜାମ୍ କିମ୍ବା ଆପଣଙ୍କ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍, ଯେମିତିକି OPSC exam ଆପଣଙ୍କର କଣ୍ଡକ୍ଟ କରୁଛି, Odisha Public Service Commission ASO ହେଉ, ଆପଣଙ୍କର OAS ହେଉ କିମ୍ବା OSSC, ଯେକୌଣସି ଲେଭେଲ୍ ଆପଣଙ୍କର ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ହେଉ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇ ଯେଉଁ ହିଷ୍ଟ୍ରି କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ CGL ଆପଣଙ୍କର ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା ଆଉ ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯଦି ଭଲ ଲାଗେ ଆପଣଙ୍କୁ ଲାଇକ୍ କରିବେ, ସେୟାର କରିବେ ଅଧିକ ମାତ୍ରାରେ ସାଙ୍ଗମାନଙ୍କ ସହିତ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଯେଉଁ ଲାଟେଷ୍ଟ ଭିଡ଼ିଓ ଆମ ତରଫରୁ ଅପଲୋଡ଼ ହେଉଛି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ଦେଖିବା ଆମେ କ'ଣ ରହିଛି। The staple food of the Vedic Aryan was, ମାନେ staple food of the Vedic Aryan ମାନେ ଭେଦିକ ଏଜ୍ରେ ଆପଣଙ୍କ ଯେଉଁ ଆରିୟନ୍ ମାନେ ଲାଇଫ୍ କରୁଥିଲେ, ସେମାନେ ଗୋଟେ ନୋବେଲ ଟାଇପ୍ର ସେମାନେ ଲାଇଫ୍ କରୁଥିଲେ। ମାନେ ତାଙ୍କର ମାନେ ଯେମିତି ଆଦର୍ଶ ଶାସନ ଚାଲିଥିଲା ତାଙ୍କ ସେଠି, ମାନେ ଯେମିତି ତାଙ୍କର ଯେମିତି ବର୍ତ୍ତମାନ ବ୍ରାହ୍ମଣ ମାନେ ଯେମିତି କୁହାଯାଏ ସେଇ ଟାଇପ୍ର ଦେଖିବାକୁ ଗଲେ ଚଳିବ। ତ ସେମାନଙ୍କର ଷ୍ଟାପଲ୍ ଫୁଡ଼୍ କ'ଣ ଥିଲା? ଷ୍ଟାପଲ୍ ଫୁଡ଼୍ ଆପଣଙ୍କର କୁହାଯାଏ କାହାକୁ ନା ଯେଉଁଟା ଆପଣଙ୍କର ମେନ୍ ରୁଟିନ୍, ମାନେ ଡେଲି ରୁଟିନ୍ ଆପଣ ସେଇଟା ମାନେ ଖାଇଥାନ୍ତି ଆଉ ଭାବିଥାନ୍ତି ସେଇଟା ଖାଇଲେ ଆପଣଙ୍କୁ ଅଧିକ ଶକ୍ତି ମିଳିବ। ତ ସେଇ ଟାଇପ୍ର ଯେଉଁ ଫୁଡ଼୍ ତାକୁ କୁହାଯାଏ ଷ୍ଟାପଲ୍ ଫୁଡ଼୍, ମାନେ ସେଇଟା ଡେଲି ରୁଟିନ୍ ଆପଣ ଖାଇଥାନ୍ତି। ଯେମିତିକି ମନେ କରନ୍ତୁ ଆପଣ ଡେଲି ବେସିସ୍ରେ ଆପଣ ପ୍ରତ୍ୟେକ ଦିନ ଦ୍ୱିପହରେ ଭାତ ଡାଲମା ଖାଉଛନ୍ତି କିମ୍ବା ଆପଣ ରୁଟି ଡାଲମା ଖାଉଛନ୍ତି, ତ ସେଇ ଟାଇପ୍ର ତାଙ୍କର ଗୋଟେ ଷ୍ଟାପଲ୍ ଫୁଡ଼୍ ଥିଲା। ତ ଅପସନ୍ ଦେଖନ୍ତୁ କ'ଣ ରହିଛି, ଦେଇଛି କ'ଣ ସେମାନେ ଖାଉଥିଲେ। ମିଲ୍କ ଆଣ୍ଡ it's product ବୁଝିପାରୁଥିବେ, ତାପରେ ରାଇସ୍ ଆଣ୍ଡ ପଲସେସ୍ ବି ବୁଝିପାରୁଥିବେ, ଆଣ୍ଡ ବାର୍ଲି ଆଣ୍ଡ ରାଇସ୍। ତ କେଉଁଟା ଆପଣଙ୍କ ତାଙ୍କର ଥିଲା କ'ଣ ଯେଉଁ staple food of Vedic Aryan people? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, milk and its product, ମାନେ କ୍ଷୀର, ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ ମାନେ ପଦାର୍ଥ ସେମାନଙ୍କର ଥିଲା କ'ଣ ମୁଖ୍ୟ ଖାଦ୍ୟ। ସେମାନେ ଡେଲି ରୁଟିନ୍ରେ କ୍ଷୀର ଏବଂ କ୍ଷୀର ଜାତୀୟ ପଦାର୍ଥ ଖାଉଥିଲେ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। The expounder of Yoga philosophy was, yoga philosophy ଆପଣଙ୍କର କିଏ ଏକ୍ସପାଉଣ୍ଡ କରିଥିଲେ ବା ପ୍ରଚାର ପ୍ରସାର କରିଥିଲେ କିମ୍ବା ବ୍ୟାଖ୍ୟା କରିଥିଲେ ତାକୁ କୁହାଯାଏ। ତ କିଏ ତାକୁ ଏକ୍ସପାଉଣ୍ଡ କରିଥିଲେ ୟୋଗା ଫିଲୋସଫି? ତ ଯୋଗ ଦର୍ଶନ ଯେଉଁ ଆପଣଙ୍କର ରହିଛି ଦର୍ଶନ ଶାସ୍ତ୍ର, ତାକୁ କିଏ ଏକ୍ସପାଉଣ୍ଡ କରିଥିଲେ? Who is the expounder of yoga philosophy? Option sir Patanjali, Gautam, Jaimini, Shankaracharya. ତ ଏମାନଙ୍କ ଭିତରୁ କିଏ ଏକ୍ସପାଉଣ୍ଡ କରିଥିଲେ ଯୋଗା ଫିଲୋସଫି? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ ପତଞ୍ଜଳି। ପତଞ୍ଜଳି ଆପଣଙ୍କ ୟୋଗା ଫିଲୋସଫିକୁ ଏକ୍ସପାଉଣ୍ଡ କରିଥିଲେ, ବ୍ୟାଖ୍ୟା କରିଥିଲେ, ପ୍ରଚାର ପ୍ରସାର କରିଥିଲେ। 3 ନମ୍ବର ପ୍ରଶ୍ନ ହେଲା ଦେଖନ୍ତୁ, which of the following four Vedas contains an account of magical charms and spells? କେଉଁ ବେଦ ଆପଣଙ୍କର ରହିଛି ଯେଉଁଟାକି contains magical charms and spells? ତ ଅପସନ୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ତ କେଉଁ ବେଦ ଏମାନଙ୍କ ଭିତରୁ ରହିଛି ଯିଏକି contains magical charms and spells, ମାନେ କେଉଁ ବେଦରେ ଆପଣଙ୍କର ଯାଦୁ ବା କୁହୁକ ସମ୍ବନ୍ଧୀୟ ବର୍ଣ୍ଣନା କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଅଥର୍ବ ବେଦରେ ଆପଣଙ୍କର ଏସବୁ ବର୍ଣ୍ଣନା କରାଯାଇଛି, ଯାଦୁ ବା କୁହୁକ ସମ୍ବନ୍ଧୀୟ ବର୍ଣ୍ଣନା କରାଯାଇଛି। 4 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, ନ୍ୟାୟ ଦର୍ଶନ ୱାଜ୍ ପ୍ରପାଗେଟେଡ୍ ବାଇ। ନ୍ୟାୟ ଦର୍ଶନ ଆପଣଙ୍କର କିଏ ପ୍ରପାଗେଟ୍ କରିଥିଲେ? ପ୍ରପାଗେଟ୍ ମାନେ କ'ଣ? ମାନେ ଆପଣଙ୍କର ହେଉଛି କ'ଣ ନା ଗୋଟେ ପ୍ରଚାର ପ୍ରସାର କରିବା, ମାନେ ଗୋଟେ ଜିନିଷର ପ୍ରଚାର ପ୍ରସାର କରିବା। ମନେ କରନ୍ତୁ ଏଠି ଦେଖନ୍ତୁ ନ୍ୟାୟ ଦର୍ଶନ, ନ୍ୟାୟ ଦର୍ଶନ ହେଲା ଆପଣଙ୍କର ଗୋଟେ ଫିଲୋସଫି। ତ ନ୍ୟାୟ ଦର୍ଶନ, ନ୍ୟାୟ ମାନେ ଆପଣଙ୍କର ଏଇଟା ରହିଲା ଯେଉଁ ଫିଲୋସଫି ରହିଲା ୱାଜ୍ ପ୍ରପାଗେଟେଡ୍ ବାଇ, ୟାକୁ କିଏ ପ୍ରଚାର ପ୍ରସାର କରିଥିଲେ ବା ମୂଳ ବଂଶରୁ କିଏ ମାନେ କ'ଣ କରିଥିଲେ ନା ତାକୁ ଅଧିକ ଅଧିକ ପ୍ରସାରଣ କରିଥିଲେ। ତ ଏଇ ଯେଉଁ ଗୋଟେ ଗୋଟେ ୱାର୍ଡ଼ ଆପଣଙ୍କର ରହିଛି ହିଷ୍ଟୋରିକାଲ ୱାର୍ଡ଼, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇଟା ମନେ ରଖିଲେ ହିଁ ଆପଣ ଯେକୌଣସି ଇଂଲିଶରେ କ୍ୱେଶ୍ଚିନ୍ ଆସିବ ହିଷ୍ଟ୍ରିର, ଆପଣଙ୍କୁ ସହଜ ହେବ ବୁଝିବା ପାଇଁ। ସେମିତି ପ୍ରତ୍ୟେକ ମାନେ ମନେ କରନ୍ତୁ ଇଂଲିଶ ହଉ, ହିଷ୍ଟ୍ରି ହଉ, ଆପଣଙ୍କ ଜୋଗ୍ରାଫି ହଉ, ପ୍ରତ୍ୟେକ ଗୋଟେ ଗୋଟେ ୱାର୍ଡ଼ ଅଛି, ପ୍ରତ୍ୟେକ ଡିଭିଜନ ଗୋଟେ ଗୋଟେ ୱାର୍ଡ଼ ଅଛି, ଯେଉଁଟାକି ଆପଣ ଯଦି ଗୋଟେ ୱାର୍ଡ଼ ମନେ ରଖିବେ ତ ପ୍ରତ୍ୟେକ ଆପଣଙ୍କର ଡିଭିଜନର ଯାହା ବି କ୍ୱେଶ୍ଚିନ୍ ଆସିବ ଆପଣଙ୍କୁ ବହୁତ ସହଜ ହେଇଯିବ ଜାଣିବା ପାଇଁ। ତ ଏଇଟା କିଏ ଆପଣଙ୍କର ପ୍ରପାଗେଟ୍ କରିଥିଲେ କ'ଣ ନ୍ୟାୟ ଦର୍ଶନ ବିଷୟରେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଦେଖନ୍ତୁ କହିଥିଲେ ଆପଣଙ୍କର ଗୌତମ, କପିଳ, କନ୍ନଡ଼, ଯାମିନୀ। ତ ଏମାନଙ୍କ ଭିତରୁ ଚାରିଟା ଅପସନ୍ ରାଇଟ୍ ଆନ୍ସର୍ ହେବ ଆପଣଙ୍କର option A, Gautam. Gautam was the ନ୍ୟାୟ ପ୍ରପାଗେଟର ଅଫ୍ ନ୍ୟାୟ ଦର୍ଶନ। 5 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, the great law giver of ancient times was, ମାନେ ପୁରାତନ ସମୟରେ କିଏ ଗ୍ରେଟ୍ ଲ ଗିଭର ଥିଲେ, ମାନେ ଅଧିକ ମାତ୍ରାରେ ସେ ଆଇନ ପ୍ରଣୟନ କରିଥିଲେ ବା ମାନେ ଆଇନ କ୍ରିଏଟ୍ କରିଥିଲେ, ତ ତାଙ୍କ ନାଁ କ'ଣ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ମନୁ, ମତ୍ସ୍ୟାୟନ, ବତ୍ସ୍ୟାୟନ। ତ ଏମାନଙ୍କ ଭିତରୁ କିଏ ରାଇଟ୍ ଆନ୍ସର୍ ନା ରାଇଟ୍ ଆନ୍ସର୍ ହେଲା ଆପଣଙ୍କର option A, Manu. Manu was the great law giver of ancient times. ଯେଉଁ ମନୁ ଆପଣଙ୍କର ଥିଲେ, ସିଏ ଆପଣଙ୍କର ମାନେ କ'ଣ ଲେଖିଥିଲେ? ମନୁସ୍ମୃତି ବୋଲି ଗୋଟେ ୱାର୍କ ଲେଖିଥିଲେ, ମାନେ ବୁକ୍ ଲେଖିଥିଲେ, ଯେଉଁଥିରେ ତାଙ୍କର ସବୁ ମାନେ ଆଇନ ବିଷୟରେ ସେ ଲେଖିଥିଲେ, ଲ ବିଷୟରେ ସବୁ ଲେଖିଥିଲେ, ଡିଟେଲ୍ସ ଲେଖିଥିଲେ। ତା ଦେହରୁ କିଛି ଫଲୋ କରାଯାଇଛି ଯେଉଁଟାକି ଆପଣଙ୍କର ବେଷ୍ଟ ହୋଇଥାଏ। ତ ଏଇଟାକୁ ମଧ୍ୟ ଆପଣଙ୍କର ମାନବ ଧର୍ମ ଶାସ୍ତ୍ର ବୋଲି ତାକୁ କୁହାଯାଇଥାଏ। ଯେଉଁ ମନୁସ୍ମୃତି ରହିଥିଲା ତାକୁ ମାନବ ଧର୍ମ ଶାସ୍ତ୍ର ବୋଲି କୁହାଯାଇଥାଏ। ତ ଆମେ ଜାଣିଲେ କ'ଣ ମନୁ ହେଉଛନ୍ତି କ'ଣ ନା ଗୋଟେ ବିଶିଷ୍ଟ ଆଇନଜ୍ଞ ଥିଲେ। ତ ଏଇଥିରେ ଆମେ ଜାଣିପାରୁଛେ। ତ ମନୁ ଯେଉଁ ଲେଖିଥିଲେ ମନୁସ୍ମୃତି, ତା ଦେହରୁ କିଛି ଆଇନ କଲେକ୍ସନ୍ କରାଯାଇଛି ବା ଯେଉଁଟାକି ଲ ଆମେ ଯେତେବେଳେ ଦରକାର ପଡ଼ୁଛି ଆମେ ତାକୁ କାର୍ଯ୍ୟ ଲଗାଉଛେ, ଯେଉଁଟା ଆମ ଦରକାର ପଡ଼ୁଛି ଭାବୁଛେ ଠିକ୍ ଅଛି। ବହୁତ ଗୁଡ଼ିଏ ଆଇନ ସେ କରିଥିଲେ, ତାକୁ ମାନବ ଧର୍ମ ଶାସ୍ତ୍ର ବୋଲି ମଧ୍ୟ କୁହାଯାଇଥାଏ। ତ ଭଲରେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Upanishad are book on, Upanishad ଯେଉଁ ଆପଣଙ୍କର ବୁକ୍ ଲାଗେ ସେଟା କାହା ଉପରେ ଲେଖା ହେଇଛି?
ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଦେଖନ୍ତୁ କ'ଣ ରହିଛି, କେଉଁଥିରେ ଆପଣ କାହା ଉପରେ ଉପନିଷଦ ଯେଉଁ ଆପଣଙ୍କର ଲେଖା ହେଇଛି, କାହା ଉପରେ, ଗଭର୍ଣ୍ଣାନ୍ସ ଉପରେ ନା ଯୋଗା ଉପରେ ନା ଲ ନା ଫିଲୋସଫି? ତ Upanishad books are on, ତ ଉପନିଷଦ କାହା ଉପରେ ଲେଖା ହେଇଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଉପନିଷଦ ଆପଣଙ୍କର ମାନେ କାହା ଉପରେ ଲେଖା ହେଇଛି, ଉପନିଷଦ ବୁକ୍ସ ଗୁଡ଼ା ଯେଉଁ ରହିଛି କାହା ଉପରେ ଲେଖା ହେଇଛି? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଫିଲୋସଫି। ଫିଲୋସଫି ଉପରେ ଆପଣଙ୍କ ଦର୍ଶନ ଶାସ୍ତ୍ର ଉପରେ ଉପନିଷଦ ଆପଣଙ୍କର ବେଶୀ ରହିଛି, ଯେଉଁ ଲେଖା ରହିଛି ଦର୍ଶନ ଶାସ୍ତ୍ର ଉପରେ। ଏଇ ଯେଉଁ ଉପନିଷଦ ଆପଣ ରହିଛି, ଏଇଟା ମୋଷ୍ଟ ପ୍ରୋବାବଲି ଆପଣଙ୍କର 800ରୁ 500 ବିସି ମଧ୍ୟରେ ଲେଖା ହେଇଥିଲା। ଆଉ ଏଇଟା ଆପଣଙ୍କର ଦେଖନ୍ତୁ କ'ଣ ରହିଛି, ଯେଉଁ ଟ୍ରାଡିସନାଲ୍ ଆପଣଙ୍କର ରିଲିଜିୟସ୍ ଟ୍ରାଡିସନାଲ୍ ଅର୍ଡ଼ର ଯେଉଁ ଆପଣଙ୍କର ଥିଲା, ତାକୁ ବେଦିକ ଅର୍ଡ଼ର ଥିଲା, ତାକୁ କ୍ୱେଶ୍ଚନ୍ କରିକି, ମାନେ ସେଇଟା କ'ଣ ପାଇଁ ହେଇଛି, କ'ଣ ସେଠି କ'ଣ ପାଇଁ ଏମିତି ଜିନିଷ ହେବ, ସେଇଟା କାହିଁ ଏମିତି ହେବ, ତାକୁ କ୍ୱେଶ୍ଚନ୍ କରାଯାଏ, ତାକୁ ଅପୋଜ କରାଯାଏ, ଏଇଟା ଆପଣଙ୍କର ହେଇଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ରିଲିଜିୟସ୍ ଆଣ୍ଡ ଫିଲୋସଫିକାଲ, ମାନେ ଏହାକୁ ମାନେ ଉପରେ ନିର୍ଭର କରିକି ବୁକ୍ ଗୁଡ଼ାକ ଆପଣଙ୍କର ଲେଖା ହେଇଥିଲା। ତ ଦେଖିବାକୁ ଗଲା ବେଳକୁ ଆପଣଙ୍କ ଯେଉଁ ଅପସନ୍ ରହିଛି ଏଠି ଆପଣ governance, yoga, law and philosophy ରହିଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଉଛି ନା ଅପସନ୍ ଡି, ଫିଲୋସଫି ଉପରେ ଆପଣଙ୍କର ଯାଉଛି। ତ Upanishad book on philosophy. ତ ଦେଖନ୍ତୁ, 7 ନମ୍ବର ପ୍ରଶ୍ନ କ'ଣ ରହିଛି? The word Satyameva Jayate in the state emblem of India have been adopted from. ଯେଉଁ ଆପଣଙ୍କର ଷ୍ଟେଟ୍ ଏମ୍ବ୍ଲେମ୍ ମାନଙ୍କରେ ରାଜ୍ୟ ପ୍ରତୀକ ମାନଙ୍କର ରହିଛି, ତା ଦେହରେ ଆପଣଙ୍କ ସତ୍ୟମେବ ୱାର୍ଡ଼ ଗୋଟେ ଜୟତେ ଲେଖା ହେଇଛି, ତ ସେଇଟା ଆପଣଙ୍କର କେଉଁଠୁ ଆସେ, ମାନେ ଅଣାଯାଇଛି ବା କେଉଁଠୁ ଗ୍ରହଣ କରାଯାଇଛି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ମୁଣ୍ଡକ ଉପନିଷଦ ନା ବ୍ରହ୍ମ ଉପନିଷଦ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ମୁଣ୍ଡକ ଉପନିଷଦ। ଯେଉଁ ମୁଣ୍ଡକ ଉପନିଷଦ ଆପଣଙ୍କର ରହିଛି, ଏଇଟା ଅଥର୍ବ ବେଦ ଭିତରେ ମଧ୍ୟ ରହିଛି, ଆପଣ ପଢ଼ିଲେ ଜାଣିପାରିବେ। 8 ନମ୍ବର ପ୍ରଶ୍ନ ହେଲା ଫ୍ରେଣ୍ଡସ୍, କ'ଣ ରହିଛି ଦେଖନ୍ତୁ, the Rigvedic god Varuna was. Rigvedic god ଯେଉଁ ଆପଣଙ୍କ ଥିଲେ ବରୁଣ, ବରୁଣ ଦେବତା ଯେଉଁ ଥିଲେ, ସେ କାହାର ଦେବତା, ମାନେ କ'ଣ ତାଙ୍କର ଥିଲା ଡେଜିଗ୍ନେସନ୍ ଥିଲା, ସେ କେଉଁ ଡିପାର୍ଟମେଣ୍ଟରେ କାମ କରୁଥିଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ଅପସନ୍ ହେଲା ଆପଣଙ୍କର harbinger of peace and harbinger of peace, ତାପରେ ଅପସନ୍ ବି ହେଲା ଆପଣଙ୍କର guardian of the cosmic order. ତ କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ, ମାନେ ବରୁଣ ଆପଣଙ୍କର କେଉଁ ଦେବତା ଥିଲେ? ଅପସନ୍ ବି ହେଲା ଆପଣଙ୍କର right answer, guardian of the cosmic order, ମାନେ ଜୀବ ଦେବତା, ଟୋଟାଲ ଜଗତର ମାନେ ଜଗତର ସେ ଦେବତା ବୋଲି କୁହାଯାଇଥିଲା ତାଙ୍କୁ, ଆକାଶ ଦେବତା କୁହାଯାଏ, ସେମିତି ପ୍ରତ୍ୟେକ ଜଗତରେ ସେ ଦେବତା ଥିଲେ, ବିଶ୍ୱର ଦେବତା ବୋଲି ତାଙ୍କୁ କୁହାଯାଇଥାଏ ଋଗ୍ବେଦିକ ଗଡ୍ ବରୁଣଙ୍କୁ। 9 ନମ୍ବର ପ୍ରଶ୍ନ ହେଲା, which of the following was recommendations of Hunter Commission? Hunter Commission ଆପଣଙ୍କର ଯେଉଁ ଆସିଥିଲେ, ତାର ରେକମେଣ୍ଡେସନ୍ସ କ'ଣ ଥିଲା? ନା ଆନ୍ସର ଆପଣଙ୍କର ଅଛି ଓମେନ୍ସ ଏଜୁକେସନ୍। ଓମେନ୍ସ ଏଜୁକେସନ୍ ପାଇଁ ସେ ଆସିଥିଲେ ହଣ୍ଟର କମିଶନ, ମାନେ ରେକମେଣ୍ଡେସନ୍ ଦେଇଥିଲେ ଯେ ଓମେନ୍ସ ଏଜୁକେସନ୍ କରାଯାଉ। ଓମେନ୍ସ ଏଜୁକେସନ୍ ବ୍ୟତୀତ ଆପଣଙ୍କର ମାନେ ହଣ୍ଟର କମିଶନ ଆଉ ଦୁଇଟା ରେକମେଣ୍ଡେସନ୍ସ ମଧ୍ୟ ଦେଇଥିଲେ। କ'ଣ? ସେକେଣ୍ଡାରୀ ଏଜୁକେସନ୍ ଲେଭେଲରେ ଆପଣ ଯେଉଁ ସେକେଣ୍ଡାରୀ ଏଜୁକେସନ୍ ରହୁଛି, ସେଇ ଟାଇମ୍ରେ ଆପଣଙ୍କର ଭୋକେସନାଲ୍ ଟ୍ରେନିଂ ମାନେ ଏଜୁକେସନ୍ କେମିତି ଦିଆଯିବ। ତାପରେ ଆପଣଙ୍କର ଆଉ ଗୋଟେ ଦେଇଥିଲେ ରେକମେଣ୍ଡେସନ୍, କ'ଣ ଥିଲା ନା ମୁସଲିମମାନଙ୍କ ମଧ୍ୟରେ କେମିତି ଏଜୁକେସନ୍ ବଢ଼ାଯାଇପାରିବ। ତ ତାପରେ ମଧ୍ୟ ସେ ଦେଇଥିଲେ, ରେକମେଣ୍ଡେସନ୍ସ ଦେଇଥିଲେ। ତ ଯେଉଁ ହଣ୍ଟର କମିଶନ ଆପଣଙ୍କର ଥିଲା, ତାକୁ ଲିଡ୍ କିଏ କରିଥିଲେ ନା ସର୍ ୱିଲିୟମ ୱିଲସନ୍ ହଣ୍ଟର। ସେ ଥିଲେ ଆପଣଙ୍କର ଏଇ ଯେଉଁ ହଣ୍ଟର କମିଶନ ଚେୟାରମ୍ୟାନ୍ ଥିଲେ। ଆଉ ସେ ଆପଣଙ୍କର 1882ରେ ଆପଣଙ୍କ ରିପୋର୍ଟ ସବମିଟ୍ କରିଥିଲେ। ଆଉ ଏଥିରେ ଆପଣଙ୍କର ଯେଉଁ ତିନିଟା କହିଲି ରେକମେଣ୍ଡେସନ୍ସ ଦେଇଥିଲେ ଆପଣଙ୍କର ଓମେନ୍ସ ଏଜୁକେସନ୍ ଆଉ ମୁସଲିମମାନଙ୍କ ଏଜୁକେସନ୍ ତାଙ୍କର ଯେଉଁ ରହିଛି। ତାପରେ ଆପଣଙ୍କର ଆଉ ଗୋଟେ ଥିଲା କ'ଣ ନା ସେକେଣ୍ଡାରୀ ଲେଭେଲ୍ ଆପଣଙ୍କର ଯେଉଁ ରହିଛି ଭୋକେସନାଲ୍ ଏଜୁକେସନ୍ କେମିତି ବଢ଼େଇ ଦିଆଯିବ, ଯାହାଦ୍ୱାରା କି ମାନେ ସମସ୍ତେ କାର୍ଯ୍ୟକ୍ଷମ ହୋଇପାରିବେ, ନିଜ ଉପରେ ମାନେ ନିର୍ଭରଶୀଳ ହୋଇପାରିବେ, ସେଥିପାଇଁ। ତ ଏଇଟା ଆପଣଙ୍କ ତିନିଟା ରେକମେଣ୍ଡେସନ୍ସ ଦେଇଥିଲା ହଣ୍ଟର କମିଶନ। 10 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, Individual Satyagraha Vinoba Bhave was chosen as the first Satyagrahi. Individual Satyagraha ଆପଣଙ୍କର ଯେଉଁ ହେଇଥିଲା, ସେଥିରେ ଆପଣଙ୍କର ବିନୋବା ଭାବେଙ୍କୁ ଫାର୍ଷ୍ଟ ସତ୍ୟାଗ୍ରହୀ ଭାବରେ ଦେଖାଯାଇଥିଲା। ତ who was the second? ତ ସେକେଣ୍ଡ ବୋଲି କାହାକୁ ଦେଖାଯାଇଥିଲା? ତ ରାଇଟ୍ ଆନ୍ସର ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କ ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ତାପରେ ସବୁ ଦାୟିତ୍ୱ ସବୁ ନେଇଥିଲେ, ଯେଉଁ ସେକେଣ୍ଡ ସତ୍ୟାଗ୍ରହୀ ଭାବେ ତାଙ୍କୁ ମଧ୍ୟ କୁହାଯାଇଥାଏ। 11 ନମ୍ବର ପ୍ରଶ୍ନ ହେଲା, the silver coin issued by the Guptas was called. Gupta ଯେତେବେଳେ ଗୁପ୍ତା ଡାଇନାଷ୍ଟି ଆପଣଙ୍କର ଶାସନ କରୁଥିଲେ, ତାଙ୍କ ଦ୍ୱାରା ସିଲଭର କଏନ୍ ଇସ୍ୟୁ କରାଯାଇଥିଲା। ତ ସେ ସିଲଭର କଏନ୍କୁ କ'ଣ କୁହାଯାଉଥିଲା, ତା ନାଁ କ'ଣ ଥିଲା? ରୂପକ ନା ଆପଣଙ୍କର ଥିଲା କସପାନ ନା ଦିନାରା ନା ପାନ? ତ କ'ଣ ରାଇଟ୍ ଆନ୍ସର୍ ହେବ? ସିଲଭର କଏନ୍ ଯେଉଁ ଇସ୍ୟୁ କରାଯାଇଥିଲା ଗୁପ୍ତ ରୁଲରମାନଙ୍କ ଦ୍ୱାରା, ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ରୂପକ ବୋଲି ତାକୁ କୁହାଯାଉଥିଲା। ଯେଉଁ ସିଲଭର କଏନ୍ ଥିଲା, ରୂପକ ବୋଲି ତାକୁ କୁହାଯାଉଥିଲା। 12 ନମ୍ବର ପ୍ରଶ୍ନ ହେଲା, which one of the following script of ancient India was written from right to left? କେଉଁ ସ୍କ୍ରିପ୍ଟ ଆପଣଙ୍କ ଯେଉଁ ହସ୍ତଲିପି ଲେଖା ହେଇଥିଲା, ମାନେ ଆନ୍ସିଏଣ୍ଟ ଇଣ୍ଡିଆରେ, ପୁରାତନ ଭାରତରେ ଯେଉଁ ଲେଖା ହେଉଥିଲା ସ୍କ୍ରିପ୍ଟ ହସ୍ତଲିପି, ସେଇଟା ଆପଣଙ୍କର ରାଇଟ୍ ଟୁ ଲେଫ୍ଟ। ବର୍ତ୍ତମାନ ଆମେ ଲେଫ୍ଟ ଟୁ ରାଇଟ୍ ଲେଖୁଛେ, ତ ସେଇଟା ରାଇଟ୍ ଟୁ ଲେଫ୍ଟ ଲେଖା ହେଇଥିଲା। ତ ଅପସନ୍ ଦେଖନ୍ତୁ ରହିଛି ଆପଣଙ୍କ ସାମ୍ନାରେ ଖରୋଷ୍ଠୀ, ଶାରଦା, ନନ୍ଦୀନଗରୀ, ବ୍ରାହ୍ମୀ। ତ ଏମାନଙ୍କ ଭିତରୁ କେଉଁଟା ଆପଣଙ୍କର ଲେଖା ହେଉଥିଲା ରାଇଟ୍ ଟୁ ଲେଫ୍ଟ ଲେଖା ହେଉଥିଲା, ବଲ୍କି ରାଇଟ୍ ଟୁ ଲେଫ୍ଟ ଲେଖା ହେଉଥିଲା, ଲେଫ୍ଟ ଟୁ ରାଇଟ୍ ନୁହେଁ, ରାଇଟ୍ ଟୁ ଲେଫ୍ଟ ଲେଖା ହେଉଥିଲା। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଖରୋଷ୍ଠୀ। ଖରୋଷ୍ଠୀ ଆପଣଙ୍କର ଯେଉଁ ରହିଥିଲା ମାନେ ସ୍କ୍ରିପ୍ଟ ସେଇଟା ରହିଥିଲା ହସ୍ତଲିପି, ସେଇଟା ଆପଣଙ୍କର ରାଇଟ୍ ଟୁ ଲେଫ୍ଟ ଲେଖା ହେଉଥିଲା। ବର୍ତ୍ତମାନ ଆମେ ଉର୍ଦ୍ଦୁ ମଧ୍ୟ ଲେଖା ହେଉଛି, ରାଇଟ୍ ଟୁ ଲେଫ୍ଟ ଲେଖା ହେଉଛି, କିନ୍ତୁ ସେଥିରେ ଆନ୍ସିଏଣ୍ଟ ଟାଇମ୍ସ ଆପଣ ଯେତେବେଳେ ଥିଲା, ସେଇଟା ଖରୋଷ୍ଠୀରେ ଲେଖା ହେଉଥିଲା ରାଇଟ୍ ଟୁ ଲେଫ୍ଟ। 13 ନମ୍ବର ପ୍ରଶ୍ନ ହେଲା, the river most mention in early Vedic literature is. ମାନେ ଏର୍ଲି ବେଦିକ ଲିଟରେଚର ଆପଣ ଯେତେବେଳେ ଲେଖା ହେଉଥିଲା, ସେ ରିଭରଟି ମୋଷ୍ଟଲି ମେନସନ୍ କରାହେଉଥିଲା ପ୍ରାୟତଃ ଲିଟରେଚର ଆପଣଙ୍କ ଯେଉଁ ରହୁଥିଲା। ତ ଅପସନ୍ ଦେଖନ୍ତୁ କ'ଣ ରହିଛି, ସେ ରିଭର ନାଁ କ'ଣ ରହିଛି? ଗୋଟେ ସିନ୍ଧୁ, ଗୋଟେ ଶତୁଦ୍ରୀ, ଗୋଟେ ସରସ୍ୱତୀ, ଗୋଟେ ଗଙ୍ଗା। ତ ଏମାନଙ୍କ ଭିତରୁ କିଏ ବେଶୀ ମେନସନ୍ କରାହେଉଥିଲା?
ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ଏ ସିନ୍ଧୁ। ସିନ୍ଧୁ ନଦୀଟି ଆପଣଙ୍କର ବେଶୀ ମେନସନ୍ କରୁଥିଲା, ଯେଉଁ ଏର୍ଲି ବେଦିକ ଲିଟରେଚର ଆପଣଙ୍କର ରହୁଥିଲା, ସେଥିରେ ବେଶୀ ମେନସନ୍ କରାଯାଉଥିଲା। ବର୍ତ୍ତମାନ ତାକୁ ଇଣ୍ଡସ୍ ରିଭର ବୋଲି ଆମେ ମାନେ ତା ନାଁ ବର୍ତ୍ତମାନ ରହିଛି ଇଣ୍ଡସ୍ ବୋଲି ଆମେ ଜାଣିଥାଉ। 14 ନମ୍ବର ପ୍ରଶ୍ନ ଦେଖନ୍ତୁ, During colonial period British capital was mainly invested in. British capital ମାନେ କ'ଣ? ଆପଣଙ୍କର ଏଠି କ୍ୟାପିଟାଲ ମାନେ ରାଜଧାନୀ ନୁହେଁ, ଏଇଟା ଆପଣଙ୍କର ଯେଉଁ ମନି କୁହାଯାଏ, କ୍ୟାପିଟାଲ କୁହାଯାଏ। ତ ଧନରାଶି କେଉଁଥିରେ ବେଶୀ ଇନଭେଷ୍ଟ କରିଥିଲେ ସେମାନେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, ଏଗ୍ରିକଲଚର ରହିଛି, ଇନଫ୍ରାଷ୍ଟ୍ରକ୍ଚର ରହିଛି, ଇଣ୍ଡଷ୍ଟ୍ରି ରହିଛି। ତ କେଉଁ କ୍ଷେତ୍ରରେ ସେମାନେ ବେଶୀ ଇନଭେଷ୍ଟ କରିଥିଲେ ମାନେ ବ୍ରିଟିଶ କ୍ୟାପିଟାଲ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଏଗ୍ରିକଲଚରରେ ସେମାନେ ବେଶୀ ଇନଭେଷ୍ଟ କରିଥିଲେ। ଆଉ ସେତେବେଳେ ଏମିତି ପରିସ୍ଥିତି ଥିଲା ଇଣ୍ଡିଆରେ, ଯେଉଁ ଏଗ୍ରିକଲଚର କେବେ ଆଗକୁ ବଢ଼ୁନଥିଲା କି ପଛକୁ ଯାଉନଥିଲା, ମାନେ ପୁରା ସ୍ଥିର ଗତି ହେଇକି ଆପଣଙ୍କର ଥିଲା, କୁଆଡ଼େ ମାନେ ମୁଭ୍ କରୁନଥିଲା। ଏଥିପାଇଁ ଯେ ମାନେ ଏଗ୍ରିକଲଚର ବେଶୀ ଧ୍ୟାନ ଦେଉନଥିଲା, ଉତ୍ପାଦନ କେମିତି ହେବ ସେଇଟା ମଧ୍ୟ ଧ୍ୟାନ ଦିଆଯାଉନଥିଲା, ଯେହେତୁ ବ୍ରିଟିଶ ଅଣ୍ଡରରେ ମାନେ ଶାସନ ଥିଲା। ତାପରେ ଦେଖନ୍ତୁ 15 ନମ୍ବର ପ୍ରଶ୍ନ କରାଗଲା, The earliest city discover in India was. India ଯେଉଁ ପ୍ରଥମ ସିଟି ଯେଉଁଟା ଡିସ୍କଭର କରାଯାଇଥିଲା, ଆବିଷ୍କାର କରାଯାଇଥିଲା, ସେ ସିଟିର ନାଁ କ'ଣ? ତ ଦେଖନ୍ତୁ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ ହରପ୍ପା। ହରପ୍ପା ଆପଣଙ୍କର ଡିସ୍କଭର ହେଇଥିଲା, ଏର୍ଲିଏଷ୍ଟ ସିଟି, ଫର୍ଷ୍ଟ ସିଟି ଯେଉଁଟାକି ଡିସ୍କଭର ହେଇଥିଲା ହରପ୍ପା। ତ ଆପଣ ହରପ୍ପା ବିଷୟରେ ବେଶୀ ପ୍ରାୟ ଦେଖିଦେବେ ଡିଟେଲ୍ସ। ମୁଁ ହରପ୍ପା ଉପରେ ଗୋଟେ ଭିଡ଼ିଓ ପୁରା ନେଇ ଆସିବି, ହରପ୍ପାରେ କ'ଣ ହେଇଥିଲା କ'ଣ ନାହିଁ ପୁରା ଡିଟେଲ୍ସରେ ଆଣିବି, ଆପଣ ଦେଖିବେ କ'ଣ ସବୁ ରହିଛି। ତାକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କର ଆସେ। 16 ନମ୍ବର ପ୍ରଶ୍ନ ଦେଖନ୍ତୁ, Which town city of India has got a tower minar named after Muhammad Ali Jinnah? କେଉଁ ସିଟିରେ ଆପଣଙ୍କର କ'ଣ ଗୋଟେ ମିନାର ରହିଛି, ଟାୱାର ରହିଛି, ଯେଉଁଟାକି ମହମ୍ମଦ ଅଲି ଜିନାଙ୍କ ନାମରେ ମାନେ ତାଙ୍କ ସ୍ମୃତିରେ କରାଯାଇଛି, ସେ ଟାୱାର ମାନେ ଶାନ୍ତି ଓ ବିଶ୍ୱାସର ପ୍ରତୀକ ବୋଲି? ତ ଦେଖନ୍ତୁ ରାଇଟ୍ ଆନ୍ସର କ'ଣ ହେବ? ମୁମ୍ବାଇ, ଆଲିଗଡ଼, କାଲିକଟ, ଗୁଣ୍ଟୁର। ତ ଏମାନଙ୍କ ମଧ୍ୟରୁ କେଉଁଠି ଆପଣଙ୍କର ଗୋଟେ ମିନାର କରାଯାଇଛି ବା ଟାୱାର କରାଯାଇଛି ମହମ୍ମଦ ଅଲି ଜିନାଙ୍କ ନାଁରେ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର option D, Guntur. 17 number question ହେଲା, Who translated Ramayana into Persian? ଆପଣ ବୁଝିପାରୁଥିବେ, ରାମାୟଣକୁ ମାନେ ଯେଉଁ ରହିଥିଲା ଆମର ରାମାୟଣ ଲେଖା ହେଇଥିଲା, ତାକୁ ପର୍ସିଆନ୍ ଲାଙ୍ଗୁଏଜରେ କିଏ ଟ୍ରାନ୍ସଲେଟେଡ୍ କରିଥିଲେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 17 ନମ୍ବର କ୍ୱେଶ୍ଚିନ୍, ଆବୁ ଫଜଲ, ବଦାୟୁନି, ଆବୁ ତାଲିଫ। ତ ଏମାନଙ୍କ ଭିତରେ କିଏ ଆପଣଙ୍କର ଟ୍ରାନ୍ସଲେଟ୍ କରିଥିଲେ ରାମାୟଣ ଇଣ୍ଟୁ ପର୍ସିଆନକୁ, କିଏ ଟ୍ରାନ୍ସପୋର୍ଟ ମାନେ ଟ୍ରାନ୍ସଲେଟ୍ କରିଥିଲେ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ବଦାୟୁନି ଆପଣଙ୍କର କରିଥିଲେ, ରାମାୟଣ ଇଣ୍ଟୁ ପର୍ସିଆନକୁ ଟ୍ରାନ୍ସଲେଟ୍ କରିଥିଲେ। 18 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, The Chalukyas establish their empire in. ତାଙ୍କର ଯେଉଁ ଶାସନ ମାନେ ତାଙ୍କ ରାଜତ୍ୱ କେଉଁଠି ତାকে ସେ ମାନେ ଏଷ୍ଟାବ୍ଲିଶ କରିଥିଲେ ଚାଲୁକ୍ୟସ୍ ମାନେ? ତ ଅପସନ୍ ଦେଖନ୍ତୁ ମାଲବା ରହିଛି, ଦି ଡେକାନ ରହିଛି, ଗୁଜୁରାଟ ରହିଛି। ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ବି ଗୁଜୁରାଟ, ମାନେ ଡେକାନ ଠାରେ ଆପଣଙ୍କର ଚାଲୁକ୍ୟସ୍ ମାନେ ଏଷ୍ଟାବ୍ଲିଶ କରିଥିଲେ there empire. 19 number ପ୍ରଶ୍ନ, The title Indian Napoleon has been attach to. Indian Napoleon ବୋଲି କାହାକୁ କୁହନ୍ତି? ନେପୋଲିୟନ ଯେମିତି ପ୍ରତ୍ୟେକ ରାଜ୍ୟ ଜୟ କରିବାକୁ ତାଙ୍କ ଇଚ୍ଛା ହେଉଥିଲା, ସେମିତି ଇଣ୍ଡିଆର କିଏ ସେମିତି ଥିଲେ ଯିଏକି ତାଙ୍କୁ ଇଣ୍ଡିଆନ୍ ନେପୋଲିୟନ ବୋଲି କୁହାଯାଉଛି? ତ ଅପସନ୍ ଦେଖନ୍ତୁ ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ, ହର୍ଷବର୍ଦ୍ଧନ। ରାଇଟ୍ ଆନ୍ସର ହେଉଛନ୍ତି ଆପଣଙ୍କର ଅପସନ୍ ଏ ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ପ୍ରତ୍ୟେକ ରାଜ୍ୟ ଜୟ କରିବା ତାଙ୍କ ନିଶା ଥିଲା, ମାନେ ସେ ଅଧିକ ମାତ୍ରାରେ ଚାହୁଁଥିଲେ କିନ୍ତୁ ସବୁ ରାଜ୍ୟକୁ ମୁଁ ଜୟ କରିଯିବି। 20 ନମ୍ବର ପ୍ରଶ୍ନ ହେଉଛି, Humayun Nama was written by. Humayun Nama କିଏ ଲେଖିଥିଲେ? ଗୁଲବାଦନ ବେଗମ ନା ଆକବର ନା ଅବୁ ଫଜଲ? ତ କିଏ ଲେଖିଥିଲେ ହୁମାୟୁନ ନାମା? ରାଇଟ୍ ଆନ୍ସର ହେଉଛନ୍ତି ଅପସନ୍ ଏ ଗୁଲବାଦନ ବେଗମ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଅଧିକ ମାତ୍ରାରେ, ତା ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ତ ଭିଡ଼ିଓଟି ଦେଖିଥିବା, thank you very much, have a nice time and best of luck for your future exam.